ସଞ୍ଜିତର ହୋସ୍ ଆସିଲା ପରେ ତା ସାଙ୍ଗରେ ତମେ ମାନେ କେହି କଥା ହେବନି। ତା ସାଙ୍ଗରେ କେବଳ ମୁଁ ହିଁ କଥା ହେବି, ବୁଝିହେଲା?
ଆକା କ'ଣ ତାଙ୍କ ନାଁ? ହଁ, ସୋନିଆ ମ୍ୟାଡ଼ାମ।
ଶୁଣ, ଆମେ ତାଙ୍କୁ ସବୁ କଥା ବୁଝେଇକି କହିଦେବା ଦରକାର। ସବୁ କଥା ମାନେ ସବୁ କଥା। ଚାଲ ଯିବା। ଚାଲ।
What? ଆପଣ ଇଏ କ'ଣ କହୁଛନ୍ତି?
ହଁ ବେଟା, ମୁଁ ଯାହା ସବୁ କହିଲି ସବୁ ଏକଦମ ସତ। This is the truth. ଚାହିଁଥିଲେ ଆମେ ସମସ୍ତେ ତମମାନଙ୍କୁ ସେ କଥା କହିପାରିଥାନ୍ତୁ, ହେଲେ ଆମେ ଭାବିଲୁ କହିକି ବା କ'ଣ ଲାଭ। ତମେମାନେ ସେତେବେଳେ ସେ କଥାକୁ ବିଶ୍ୱାସ କରିନଥାନ୍ତ, ଯେମିତି ଆମେ ବିଶ୍ୱାସ କରିପାରିଲୁନି ଆମ ଆଖିକୁ। ଆମେ ଯେତେବେଳେ ସଞ୍ଜିତକୁ ପ୍ରଥମ ଥର ସେ ହସ୍ପିଟାଲରେ ଦେଖିଲୁ। ହେଲେ ଏବେ ଭାବୁଛୁ ଆମେ ତମକୁ ସବୁ ସତ କଥା ସେତେବେଳେ ଜଣେଇ ଦେବାର ଥିଲା। ଆଉ ଆଜି ଯେତେବେଳେ ସଞ୍ଜିତକୁ ଏକଥା ଜଣାପଡ଼ିଲା, he become shocked. ଆମେ କ'ଣ ବା ଆଉ କରିପାରିଥାନ୍ତୁ? We are totally helpless ବେଟା।
ବୁଝିପାରୁଛି ଆପଣମାନଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ମୁଁ ବେଶ ଭଲ ଭାବରେ ବୁଝିପାରୁଛି ଅଙ୍କଲ, ଆଉ ଫିଲ୍ ବି କରିପାରୁଛି। ବିଶେଷ କରି ମାନିନୀ ମ୍ୟାଡ଼ାମଙ୍କର।
ହଁ ମାନିନୀ ମ୍ୟାଡ଼ାମ, ମୁଁ ବୁଝିପାରୁଛି ଆପଣଙ୍କ ଉପରେ ଏବେ କ'ଣ ବିତୁଥିବ।
I mean, ମୁଁ ବି ତ ଜଣେ ସ୍ତ୍ରୀ ନା। ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀ କ'ଣ ସେ କଥା କେବଳ ସିଏ ହିଁ ଜାଣିଥାଏ, ଯିଏ ସେ ସମ୍ପର୍କକୁ ଠିକ୍ ଠିକ୍ ଭାବରେ ବୁଝିଥାଏ, ତାକୁ ସମ୍ମାନ ଦେଇଥାଏ, ପୂଜା କରିଥାଏ।
It's okay ma'am, it's okay. ଭଗବାନ କରନ୍ତୁ ସଞ୍ଜିତ ବାବୁ ଜଲ୍ଦି ହୋଶରେ ଚାଲି ଆସନ୍ତୁ ଆଉ ସେ ଜଲ୍ଦି ପୁରା ଭଲ ହେଇଯାଆନ୍ତୁ, ବାସ୍।
ମୁଁ ସଞ୍ଜିତଙ୍କ ପାଇଁ ତମେ ଆଉ ଏତେ ଚିନ୍ତା କରିବା ଦରକାର ନାହିଁ ମାନିନୀ, କାହିଁକି ନା ସେ ଏବେ ତମ ଅର୍ଜୁନ ନୁହନ୍ତି, ସେ।
ଇଏ ହେଉଛନ୍ତି ସଞ୍ଜିତ, ମୋ ସଞ୍ଜିତ, କେବଳ ମୋର।
ସଞ୍ଜିତ, ସଞ୍ଜିତ, ତୁମେ ଠିକ ଅଛ ନା? It's okay. କ'ଣ ହେଲା ସଞ୍ଜିତ? ତମେ ଠିକ ଅଛ ନା? ହଁ ସଞ୍ଜିତ, ଠିକ ଅଛ ନା ତମେ? କ'ଣ ହେଲା ୟାଙ୍କର? ୟାଙ୍କ ଦେହ ଭଲ ଅଛି ତ? ହଠାତ୍ ଇଏ ଏମିତି ଚିଲେଇଲେ କାହିଁକି? Are you okay?
ପାଣି, ପାଣି, ପାଣି।
ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ Sanjit. Relax, relax, calm down.
ନାଇଁ, ମାନେ ମୁଁ ଗୋଟେ କେମିତି ଅଜବ ସ୍ୱପ୍ନ ଦେଖିଲି, କେମିତି ଗୋଟେ ବହୁତ ଖରାପ ସ୍ୱପ୍ନ।
Oh my God, Arjun ଏବେ ଆଉ କିଛି ଏପଟ ସେପଟ କହିଦେବେନି ତ, ଯୋଉଥିରେ କି ଏମାନଙ୍କ ମନରେ ସନ୍ଦେହ ଆସିଯିବ?
ଖରାପ ସ୍ୱପ୍ନ? କ'ଣ ସ୍ୱପ୍ନ ଦେଖିଲ?
ଅଙ୍କଲ, ମୁଁ ଦେଖିଲି ଯେମିତି ମୁଁ ମାନେ ଗାଡ଼ି,
ଆକ୍ଚୁଆଲି ଅଙ୍କଲ, କଥା କ'ଣ କି, ମୋତେ ଲାଗୁଛି ଆଜି ଯେଉଁ ସବୁ ଘଟଣା ଘଟିଲା ସେସବୁ ତାଙ୍କ ମୁଣ୍ଡ ଭିତରେ ପଶିଯାଇଛି। ସେ ବିଷୟରେ ସେ ବୋଧେ ବହୁତ ଚିନ୍ତା କରିଦେଇଛନ୍ତି, ସେଇଥିପାଇଁ ବୋଧେ ସେ କହୁଛନ୍ତି ସେସବୁ ଡ୍ରିମ୍ରେ ଦେଖିଲେ ବୋଲି। ହଁ ନା ସଞ୍ଜିତ?
ମୁଁ ଦେଖିଲି ମୋ ଫଟୋ ଉପରେ ଫୁଲମାଳ ପଡ଼ିଛି। ଆଉ ସେ ପୂଜା, ଓ
ସଞ୍ଜିତ, have patience ବେଟା, ଆମେ ସବୁ କଥା କହିଦେବୁ, ସବୁ କଥା। ତମେ ଜମାରୁ ଟେନସନ୍ ନିଅନି, ଆରାମରେ ଆମ କଥା ଶୁଣ। ତମେ ଦେଖିବ, ତମେ ସବୁ ଜାଣିପାରିବ କାହିଁକି ଏସବୁ ହେଲା। ତୋ ପାଇଁ ରଖ। ଅର୍ଜୁନ ବାବା, ଏଇଟା ତୋର।
ଯଦି ମୋର କୁନି ଭଉଣୀ ଆସିବ, ତାହେଲେ ମୁଁ ଏଇ ଗୁଡ଼ିଆର ବାହାଘର କରିବି।
ଆଚ୍ଛା,
ହଁ ମା, ତମ ଦି ଜଣଙ୍କ ଜୀବନରେ କେବେ କୌଣସି ଅଭାବ ନ ରହୁ। ପ୍ରତ୍ୟେକ ଦିନ ହସ ଖୁସି ଆନନ୍ଦର ପୁଷ୍ପବୃଷ୍ଟି ହଉ। ହଁ।
ମୋତେ ଯେତେ ଶୀଘ୍ର ହେବ ମେଡ଼ିକାଲରେ ପହଞ୍ଚିବାକୁ ପଡ଼ିବ। What?
ହଁ ସଞ୍ଜିତ, ଏଇଟା ହେଉଛି ନିୟତିର ଖେଳ, ବିଧିର ବିଧାନ। ଭାଗ୍ୟ ଆମ ସାଙ୍ଗରେ ଏମିତିଆ ବିପର୍ଯ୍ୟୟ କରିଥିଲା। ଆମ ପୁଅକୁ ଆମଠୁ ନେଇଗଲା। ଆମେ ଏ ଦୁଃଖଦ ଘଟଣାରୁ ମୁକୁଳିଛୁ କି ନାହିଁ, ସେ ତମକୁ ଆଣିକି ଆମ ସାମ୍ନାରେ ପୁଣି ଠିଆ କରିଦେଲା। ସଞ୍ଜିତ, ତମେ ପୂଜା ପାଖରେ ଯୋଉ ଫଟୋ ଉପରେ ଫୁଲମାଳ ଲାଗିଥିବାର ଦେଖିଲ, ସେ ଫଟୋ ତମର ନୁହଁ ବାବା, ସେ ହେଉଛି ମୋ ପୁଅ ଅର୍ଜୁନର।
It's okay Sanjit, ଏସବୁ କେବଳ ଗୋଟେ ଭାଗ୍ୟର କଥା। ତମେ ଜମାରୁ ବି ୱରିଡ୍ ହୁଅନି। ଏଇ ଯେମିତି କଥାରେ ନାହିଁ, ଗୋଟେ ଚେହେରାର ଏ ପୃଥିବୀରେ 7 ପ୍ରକାରର ମଣିଷ ଥାଆନ୍ତି, ସେମିତି ଏଇଟା ବି ଗୋଟେ କୋଇନ୍ସିଡେଣ୍ଟ। ସୋ ପ୍ଲିଜ୍ ତମେ ଟେନସନ୍ ହୁଅନି ପ୍ଲିଜ୍। ମୁଁ ଭାବୁଛି ଏବେ ଆମେ ଆମ ଘରକୁ ଚାଲି ଯାଇଥିଲେ ଭଲ ହୁଅନ୍ତା, ନା କ'ଣ କହୁଛ? ଯିବା? ଆସ। ସଞ୍ଜିତ, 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 ତମେ
ବେଟା, ମୁଁ ଭାବୁଛି ସଞ୍ଜିତକୁ ଏବେ ରେଷ୍ଟ ଦରକାର। ମୋ କଥା ମାନ, ତମେ ଦି ଜଣ ଆଜି ଆମ ଘରେ ରହିଯାଅ। ତମେ ଦି ଜଣ ଆଜି ଆମ ଘରେ ରହିଯାଅ। ଏମିତିରେ ବି ରାତି ବହୁତ ହେଲାଣି। କ'ଣ କହୁଛ?
ହେଲେ ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି? ଆମେ ଏଠି ଏମିତି କେମିତି ରହିପାରିବୁ? I mean, ଆମ ଘରେ ଆମ ବେବି ବି ଅଛି ନା, ସୋ
ନାଇଁ ଅଙ୍କଲ, ଆକ୍ଚୁଆଲି ସୋନିଆ ଠିକ୍ କହୁଛନ୍ତି। ଆମକୁ ଘରକୁ ଫେରିଯିବା ନିହାତି ଦରକାର, କାହିଁକିନା ଘରେ ଆମ ବେବି ଏକା ଅଛି ଆଉ ସିଏ ଆମକୁ ନ ଦେଖିକି ଭାରି ବ୍ୟସ୍ତ ହେଉଥିବ, ଆମକୁ ମନେ ମନେ ବହୁତ ଖୋଜୁଥିବ, ଆମକୁ ନ ପାଇ ବହୁତ କାନ୍ଦୁଥିବ। ତାକୁ କଷ୍ଟ ହେଲେ ଆମକୁ ବି ବହୁତ କଷ୍ଟ ହେବ ଅଙ୍କଲ। ସେଥିପାଇଁ ଆମେ ଦୁଇ ଜଣ କେବେ ଘରକୁ ଫେରିଯିବା ଦରକାର।
Thank ଗଡ୍, ଅର୍ଜୁନ ନିଜେ ହିଁ ମୋ କାମଟାକୁ ସହଜ କରିଦେଲେ।
Thank you, thank you very much. ଆପଣମାନେ ମୋ ପାଇଁ ଏତେ କଷ୍ଟ କଲେ, ମୋର ଏତେ କେୟାର ନେଲେ, ସେଥିପାଇଁ ଆପଣଙ୍କୁ thanks lot. ଚାଲ ସୋନିଆ, ଆମେ ଘରକୁ ଯିବା।
ଚାଲ। ସଞ୍ଜିତ,
ଆକ୍ଚୁଆଲି ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ମୁଁ ଠିଆ ବି ହେଇପାରୁନି, ମୁଣ୍ଡ ବୁଲେଇ ହେଇଯାଉଛି।
ଆକ୍ଚୁଆଲି ମୁଁ ଭାବୁଥିଲି ସଞ୍ଜିତ ବାବୁ ଏଯାଏଁ ସେ ମାନସିକ ଆଘାତରୁ ନିଜକୁ ମୁକୁଳେଇ ପାରିନାହାନ୍ତି, ତେଣୁ ତାଙ୍କୁ ଟିକେ ଆଉ ରେଷ୍ଟ ନେବା ଦରକାର।
ଆଚ୍ଛା ସୋନିଆ ମ୍ୟାଡ଼ାମ୍, ଏବେ ଆମେ ଗୋଟେ କାମ କଲେ କେମିତି ହୁଅନ୍ତା? I mean, ଆପଣ ବେବି ପାଖକୁ ଏବେ ଏକା ଚାଲିଯାଆନ୍ତୁ, ସେମିତି ହେଲେ ପ୍ରୋବ୍ଲେମଟା ଏକଦମ ସଲ୍ଭ ହେଇଯାଆନ୍ତା। ସଞ୍ଜିତ ବାବୁ ଆଜି ଏଇଠି ରହିଯାଆନ୍ତୁ, କାଲି ସକାଳକୁ ଘରକୁ ପଳେଇବେ। ମାନେ ଦେଖନ୍ତୁ, ଏବେ ମୋ କଥା ଶୁଣିକି ପ୍ଲିଜ୍ ଆପଣ ମାଇଣ୍ଡ କରନ୍ତୁନି। ସିଚୁଏସନ୍ ଯାହା ମୁଁ ସେଇଥିପାଇଁ କହୁଛି। ଏମିତି ହେଲେ ପ୍ରୋବ୍ଲେମଟା ସଲ୍ଭ ହେଇଯାଆନ୍ତା।
ହଁ ମା, ନେହା ଯାହା କହୁଛି ଠିକ୍ କହୁଛି।
ଘରକୁ ଚାଲିଯାଅ, ସଞ୍ଜିତ ଏଇଠି ଥାଉ। ସଞ୍ଜିତର ଆମେ ଦେଖାଶୁଣା କରିବୁ। ସେ କାଲି ଠିକ୍ ହେଇଗଲା ପରେ ସେ ପୁଣି ଘରକୁ ଚାଲିଯିବ ନା କ'ଣ କହୁଛ?
ସେସବୁ ଠିକ୍ ଯେ ଅଙ୍କଲ, ବଟ୍।
ତମେ ସଞ୍ଜିତ ବିଷୟରେ ମୋଟେ ଚିନ୍ତା କର ନା। ଆମେ will take care of him, sure, don't worry. ହଁ।
ହଁ ସୋନିଆ, ଅଙ୍କଲ ଠିକ୍ କହୁଛନ୍ତି। ଆକ୍ଚୁଆଲି ମୁଁ ଠିକ୍ ସେ ଠିଆ ବି ହେଇପାରୁନି, ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ହେଉଛି। ତମେ ଗୋଟେ କାମ କର, ତମେ ଏବେ ଘରକୁ ଯାଅ। ବେବି ଆମର ଏକା ଥିବ, ତେଣୁ ତମେ ତା ପାଖରେ ରହିବା ନିହାତି ଦରକାର।
ମୁଁ ତାହେଲେ ଆସୁଛି ସଞ୍ଜିତ, ଟେକ୍ କେୟାର।